ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ଦେଖନ୍ତୁ, ମୁଁ ଏଇଠି ଫୁଲକୋବି ନେଇଯାଇଛି, ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ଗାଜର ନେଇଛି। ମୁଁ ଫୁଲକୋବିର ପରିମାଣଟା ଟିକେ ବେଶୀ ନେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ। କ୍ୟାପ୍ସିକମ୍ ନେଇଛି, ଶିମ୍ବ ନେଇଛି, ବିମ୍ ନେଇଛି, ବାଇଗଣ ନେଇଛି। ମୁଁ ବାଇଗଣର ବି ପରିମାଣଟା ବେଶୀ ନେଇଛି। ଏଠି ଦେଖନ୍ତୁ, ଆଳୁ ନେଇଛି, ଛୁଇଁ ନେଇଛି ଗୋଟେ। ଏଇଠି ମୁଁ ମଟର ଟିକେ ନେଇଛି ଆଉ ଟମାଟୋ ନେଇଛି ତିନୋଟି, ଛୋଟ ଛୋଟ ସାଇଜର। ମସଲାରେ ନେଇଛି ଦେଖନ୍ତୁ ଅଦା, ଗୋଟେ ଚାମଚ ଜିରା, ତିନୋଟି କଞ୍ଚା ଲଙ୍କା। ପ୍ରଥମେ ଗୋଟିଏ ପ୍ରେସର ବସେଇଦେବା, ପ୍ରେସର କୁକର୍। ଏଇଠି ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ପରି ପାଣି ଦେଇଛି। ପାଣି ଗରମ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଏବେ ପରିବା ଗୁଡ଼ିକ ସବୁ ଦେଇଦେବା, ସବୁ ପରିବା ଦେଇଦେବା। ଦେଖନ୍ତୁ, ମୁଁ ମଟର, କ୍ୟାପ୍ସିକମ୍, ବିନ୍ସ, ଛୁଇଁ ଆଉ କୋବି, ଆଳୁ ସବୁ ଦେଇଦେଲି। ଲୁଣ ଦେଇଦେବା ଏବେ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି ମୁଁ। ମିଶେଇ ନେବା। ଦେଖନ୍ତୁ, ମୁଁ ପ୍ରେସର ଏଇ ସିଟିଟା କାଢ଼ିଦେବି। କାଢ଼ିକି ଆମେ ଏମିତି ଲଗେଇଦେବା, ହେଲେ ପରିବା ଜଲ୍ଦି ସିଝିଯାଏ। ଆଉ ବେଶୀ ସିଟି ଲଗେଇକି ଗୋଟେ ସିଟି ମାରିଲେ ବିଲିଯାଏ, ସେଥିପାଇଁ ଆମେ ସିଟିକୁ କାଢ଼ିଦେବା। ଦେଖନ୍ତୁ, ସେ ଅଦା ଆଉ ଜିରାକୁ ପେଷ୍ଟ କରି ନେଲି। ଏଇଠି ମୁଁ କାଶ୍ମୀରୀ ମିର୍ଚ ନେଇଛି ପାଉଡ଼ର, ଏଇଠି ହଳଦୀ ନେଇଛି, ଏଇଠି ତରକାରୀ ମସଲା ନେଇଛି। ଏଇସବୁକୁ ମିଶେଇ ଦେବା ଅଳ୍ପ ଟିକେ ପାଣି ଦେଇକି, ଗୋଟେ 2 ଚାମଚ ପାଣି ଦେଇକି। ଦେଖନ୍ତୁ, ଏମିତିଆ ମିଶେଇ ନେବେ। ଦେଖନ୍ତୁ, ସିଝିଗଲାଣି ପରିବା ଗୁଡ଼ିକ। କୋବି ବି ସିଝିଗଲା। 5 ମିନିଟରେ ସିଝିଯାଏ। ଆପଣ ମଝି ମଝିରେ ଚେକ୍ କରୁଥିବେ, ମୁଁ ଚେକ୍ କରୁଥିଲି। କାଢ଼ି ନେବା ଏଇଠି ପରିବା ଗୁଡ଼ିକ। କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେବି। ମୁଁ 3 ଚାମଚ ପରି ତେଲ ଦେଇଦେଇଛି। ତେଲ ଗରମ ହେବା ପାଇଁ ଦେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ପରିବା ସିଝେଇଲା ବେଳେ ହାଇ କରିବେ ଫ୍ଲେମ୍, ସବୁବେଳେ ହାଇ ରଖିବେ। ତେଲ ଗରମ ହେଇଗଲାଣି, ମୁଁ ତେଜପତ୍ର ଗୋଟେ ଭାଙ୍ଗିକି ଦେଇଦେଉଛି, ଜିରା ଗୋଟେ ଚାମଚ ଦେଇଦେଉଛି। ଆମେ ଏଇ ଯେଉଁ ମସଲା ପେଷ୍ଟ କରିଥିଲେ ତାକୁ ଦେଇଦେବା। ମୁଁ ପାଣି 2 ଚାମଚ ଦେଇଦେଉଛି, ଟମାଟୋ ଦେଇଦେଉଛି। ମସଲା ଅନୁସାରେ ଲୁଣ ଦେବି, ଯେହେତୁ ଆମେ ପରିବାରେ ଦେଇଛୁ ସେଥିପାଇଁ ଅଳ୍ପ ଲୁଣ ଦେଲି। ଘୋଡ଼େଇ ଦେବା ଏବେ। ଦେଖନ୍ତୁ, ମସଲା ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏବେ ଆମେ ପରିବା ସବୁ ଦେଇଦେବା। ମୁଁ ମସଲା ଉପରେ ପରିବା, ମାନେ ପରିବା ଉପରେ ମସଲା ଦେଇଦେବି।
ଦେଖନ୍ତୁ, ମୁଁ ପରିବା ଉପରେ ମସଲା ଦେଇଦେଲି। ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏତିକି ବେଳେ ଗରମ ମସଲା ଟିକେ ଦେଇଦେବି। ମିଶେଇ ନେବା। ଟିକେ ସମୟ ଫୁଟିବା ପାଇଁ ଦେବା। ଟିକେ ସମୟ ଫୁଟିଗଲାଣି, ଧନିଆ ପତ୍ର ଦେଇଦେବି। ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ତରକାରୀଟି କେତେ ବଢ଼ିଆ ହେଇଛି। ଆପଣ ଏମିତି ଥରେ ଖାଇ ଦେଖନ୍ତୁ। ପୂଜାରେ ବି କରିପାରିବେ ଏମିତି। କୋବି ସବୁ ମାନେ ଦେଖନ୍ତୁ, ଗୋଟା ଗୋଟା ଅଛି କୋବି, କିଛି ବି ଭାଙ୍ଗିନି। ରୁଟି ସବୁ ସହିତ ଖାଇପାରିବେ ଆପଣ। ନମସ୍କାର,